ନମସ୍କାର ସାଙ୍ଗମାନେ, ଆଜି ମୁଁ ବୁଲିବାକୁ ଆସିଛି ଆମର ଏଇ ବିଲ ଆଡ଼େ। ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଠି ଆଗରୁ ବହୁତ ଚାଷ ହେଉଥିଲା, କିନ୍ତୁ ଏବେ ବହୁତ କମିଗଲାଣି। ଚାଲ ଯିବା। ଏ ଦେଖ, ଏଇ ଯେଉଁ ଏରିଆ ଦେଖାହେଉଛି, ଏଇଠୁ ବହୁତ ଆଖୁ ଚାଷ ହେଉଥିଲା ଆଗରୁ, କିନ୍ତୁ ଏବେ ଏସବୁ ପଡ଼ିଆ ପଡ଼ିଲାଣି। ଏଇ ଯେଉଁ ଦେଖୁଛନ୍ତି, ଏଗୁଡ଼ା ଧାନ ଗଛ ହେଇଛି ଆଉ ବହୁତ ଜାଗା ପଡ଼ିଆ ମଧ୍ୟ ପଡ଼ିଛି। କିନ୍ତୁ ଆଗରୁ ବହୁତ ଚାଷ ହେଉଥିଲା, ଏବେ ଚାଷ ପରିମାଣ ବହୁତ କମିଗଲାଣି। କମିଗଲାଣି ଏଇଥିପାଇଁ କି ଚାଷ ପ୍ରତି ଲୋକଙ୍କର ଆଗ୍ରହ ବି କମିଗଲାଣି। ଏପଟେ ଗଲେ ଏଇଭଳିଆ ଦେଖନ୍ତୁ, କିଛି ପରିମାଣରେ ଚାଷ କରୁଛନ୍ତି। ଆଖୁ ଚାଷ ତ ବହୁତ କମିଗଲାଣି, ଏ ଧାନ କେବଳ ହେଉଛି। ଏଇ ଟୋଟାଲ ଏରିଆରେ ଧାନ ହେଉଛି। ଆଉ ବାକି ଇଏ ଦେଖନ୍ତୁ, ଏଇଟା ହେଉଛି ଝୁଡ଼ଙ୍ଗ ଗଛ ଏଇଟା। ଆଉ ଇଏ ବି ଟିକେ ପତ୍ର ଦେଖନ୍ତୁ, ପୋକ ଲାଗିଛି, ପତ୍ର ପୋଡ଼ା ଟିକେ ହେଉଛି। ଆଉ ତାପରେ ଏଇ ଗଛ ବହୁତ ଏବେ ଅଳ୍ପ ଅଳ୍ପ ପରିମାଣରେ ବି ମଧ୍ୟ ଝୁଡ଼ଙ୍ଗ ଗଛ ଲାଗିଛି। ଆଉ ଏଇଟା ହେଉଛି ଧାନ ଗଛ, ଦେଖିପାରୁଥିବେ। ଧାନ ଚାଷ ହେଇଛି। ଖରା ତ ବହୁତ ହେଉଛି ଏବେ। ବର୍ଷାର ଅନିୟମିତତା ଲାଗି ଫସଲ ଧାନ ମଧ୍ୟ ଠିକ୍ସେ ହେଉନି। କିଛି କିଛି ଜାଗାରେ ଧାନ ଗଛ ହେଇଛି, କେଉଁ ଜାଗାରେ ମଧ୍ୟ ଧାନ ଭଲ ହେଇନି। ଟୋଟାଲ ଏରିଆରେ ଆଗରୁ ଆଖୁ ଚାଷ ହେଉଥିଲା, ବହୁତ ପରିମାଣରେ ହେଉଥିଲା। ଏବେ ଖାଲି ଧାନ ସିଜିନରେ, ଏଇ ସିଜିନରେ ଧାନ କରିଦେଉଛନ୍ତି, ତାପରେ ସରିଲା। ଲୋକ ସେତେ ବିଲ ବାଡ଼ିକି ଆଉ ଆଗ୍ରହ କରୁନାହାନ୍ତି। ଆଗକୁ ଯିବା, ଚାଲ ଦେଖିବା ଆଗ ବିଲ ଗୁଡ଼ାକ। ଦେଖ, ଏ ବି ମଧ୍ୟ ଧାନ ହେଇଛି, ଧାନ ଗଛ। ୟା ପର ପାଖରେ ଯିବା ପୋଟଳ ବିଲକୁ। ଏଇଟା ଦେଖ, ପୋଟଳ ହେଇଛି।
ଫାଷ୍ଟ ଦାଠୁ ଯାଇନି।
ପୋଟଳ ଚାଷ, ପୋଟଳ ଏଇ 2 ବର୍ଷ, ଏଇ ଆର ବର୍ଷ ଲାଗିଥିଲା ଏଇ ଚାରା।
ଏ ଗଛ ଗୁରା ଇଏ ହେଇଗଲାଣି ନା?
ଗୋଟେ ଥର ଲଗେଇଲେ ଭଲ ପୋଟଳରୁ ଭଲ ଲାଭ ମଧ୍ୟ ହୁଏ। ଏ ବି ପୋଟଳ ଚାଷ ହେଉଛି। ଟୋଟାଲ ଦେଖିପାରୁଥିବେ ପୋଟଳ, ଏଇଟା ପୋଟଳ ଲାଗିଛି। ଦେଖନ୍ତୁ, ଏଠି ଛୋଟ ଛୋଟ ପୋଟଳ ମଧ୍ୟ ହେଇଛି। ଏଠି ପୋଟଳ ଭଲ ହେଇଛି ପୋଟଳ ନା? ହଉ, ଦେଖିବା ଆଗରେ ଆଉ କ'ଣ କ'ଣ ହେଇଛି। ଏଠି ପୋଟଳ, ଏଇ ପୋଟଳ ବିଲଟା ଟୋଟାଲ ଏଥିରେ ଖାଲି ପୋଟଳ ହିଁ ଲାଗିଛି। ଆଗକୁ ଦେଖିବା। ଏଠି ବି ଦେଖ ପୋଟଳ। ପୋଟଳ ଗୁଡ଼ା ଖାଲି। ଏପଟେ ପୋଟଳ ଗଛଟା ଏବେ ପୋଟଳ ତୋଳା ହେଇଛି। ଆସିଲେ ମୋ ଭାଇଙ୍କ ଏଇରା ପୋଟଳ କରିଥିଲେ, ସେ ବୋଧେ ପୋଟଳ ତୋଳିଛନ୍ତି। ଦେଖିବା ରୁହ। ଏ ପୋଟଳ ବହୁତ ଏଇରା। ତାପରେ ଧାନ ବିଲ ଧାନ, ଏଇ ଧାନ ଗଛ ଗୁଡ଼ାକ ବର୍ଷାର ପରିମାଣ କମ୍, ଏଇଟା ଟିକେ ବାଲି ବିଲ, ଏକ ଧାନ ଗୁଡ଼ାକ ଭଲ ହେଇନି। ଏଇଟା ହେଉଛି କାକୁଡ଼ି ବୋଧେ, ହଁ, କାକୁଡ଼ି ଲାଗିଛି, କାକୁଡ଼ି ଗଛ ଗୁଡ଼ା। ଏଇଟା ଧାଡ଼ି ଧାଡ଼ି ହେଇକି ଲଗା ହେଇଛି। ଇଏ ପରେ ଆଉ ଏପଟେ ଯେଉଁଗୁଡ଼ା ଦେଖିବେ, ସବୁ ଖାଲି ଧାନ ଲଗା ହେଇଛି। ସେଇଟା ଭେଣ୍ଡି। ଆଉ ଏପଟେ ଏଇଟା କଦଳୀ ଗଛ।